ଫୁଟ୍‌ପାଥ୍‌ରେ_ଦୋକାନ, ରାସ୍ତାରେ ଲୋକ। ସ୍ମାର୍ଟ ସିଟିରେ ଅସୁରକ୍ଷିତ ପଥଚାରୀ। ସୁରକ୍ଷିତ ଯାତାୟାତ ଲାଗି ରାଜଧାନୀରେ ତିଆରି ହୋଇଥିଲା ଫୁଟପାଥ୍। କିନ୍ତୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଫୁଟପାଥ୍ ଏବେ ଉଠା ଦୋକାନୀଙ୍କ କବ୍ଜାରେ। କିଛି ସ୍ଥାନରେ ଫୁଟପାଥ୍ ପାଲଟିଛି ପାର୍କିଂ ସ୍ଥଳ। ଫଳରେ ଫୁଟପାଥ୍‌ରେ ଆଉ ଚାଲିବାକୁ ଜାଗା ହିଁ ନାହିଁ।
ଫୁଟପାଥ୍‌ରେ ଯେଉଁ ଦୋକାନ ଗୁଡ଼ା ହେଉଛି ସାଇଡ଼୍ ମାନଙ୍କରେ, ରାସ୍ତାରେ ଯିବା ଆସିବା ବି ଅସୁବିଧା ହେଉଛି। ଗାଡ଼ି ଫାଡ଼ି ବି ଯିବା ଆସିବା କରୁଛି। କେଉଁଠି ବି ମାନେ ଯିବା ଆସିବା କଲେ ବି ଧକ୍କା ବି ହେଇପାରେ, ଧକ୍କା ବି ହେଇଯାଉଛି ଏମିତି। ରାସ୍ତାରେ ସାଇଡ଼୍ ମାନଙ୍କରେ ଦୋକାନ ଗୁଡ଼ା ନ ରଖିବାଟା ହିଁ ଭଲ।
रास्ते में यहाँ है कि फुटपाथ पे सब दुकान पाट लगा के है, चलने का सुविधा नहीं है, तो मजबूरी में रास्ता से चलना पड़ता है। इसके लिए तो सरकार को कुछ करना पड़ेगा ना।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଫୁଟପାଥ୍ ଅବରୋଧ ହୋଇଥିବାରୁ ପଥଚାରୀମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇ ଚାଲୁଛନ୍ତି। ଫଳରେ ଦୁର୍ଘଟଣାର ଆଶଙ୍କା ବି ବଢ଼ୁଛି। ଅନେକ ସମୟରେ ଟ୍ରାଫିକ୍ ଜାମ୍ ବି ହୋଇଯାଉଛି। ବର୍ଷା ଦିନେ ତ ରାସ୍ତାରେ ପାଣି ଜମିଲେ ଅସୁରକ୍ଷିତ ଭାବରେ ଯିବା ଆସିବା ବି କରିବାକୁ ପଡୁଛି ଲୋକଙ୍କୁ।
ଗାଡ଼ି ଥୁଆ ହେଇଛି, କରରେ ଯାଉଛୁ। ଆଉ ଏଟା ଗାଡ଼ି ଦୋକାନ ଘାଟ ହେଇଗଲାଣି, ଗାଡ଼ି ମଟର ବି ରଖି ଦଉଛନ୍ତି।
ପଥଚାରୀଙ୍କ ପାଇଁ ଯେଉଁ ରାସ୍ତା ରହିଥିଲା ଏବଂ ଏବେ ବି ବହୁତ ଜାଗାରେ ପ୍ରଥମେ ସେଗୁଡ଼ିକ ସବୁ ଦୋକାନୀମାନେ କବ୍ଜା କରିଦେଇଛନ୍ତି ଏବଂ ଯେହେତୁ ପଥଚାରୀ ରାସ୍ତାଟା କବ୍ଜା ହେଇଯାଇଛି ଏବଂ ତାକୁ କବ୍ଜାରୁ ବାହାରି ପ୍ରତିଦିନ ତାର ତଦାରଖ କରିବା, ପ୍ରତିଦିନ ତାକୁ ଲୋକଙ୍କ କବଳରୁ ମୁକ୍ତ କରାଇବା, ସେ କାର୍ଯ୍ୟକ୍ରମ ଘୋର ଅଭାବ ବର୍ତ୍ତମାନ।
ଫୁଟପାଥକୁ ଅବରୋଧ ମୁକ୍ତ ରଖିବା ସହିତ ପଥଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପ୍ରଶାସନର ଦାୟିତ୍ୱ। ଜବରଦଖଲ ହଟାଇବା ପାଇଁ ସମୟ ସମୟରେ ଉଚ୍ଛେଦ ହେଉଥିଲେ ମଧ୍ୟ କିଛିଦିନ ପରେ ଦେଖିବାକୁ ମିଳୁଛି ପୁଣି ସେହି ପୁରୁଣା ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ଶଙ୍କରଙ୍କ ସହିତ ନମିତା ଗିରିଙ୍କ ରିପୋର୍ଟ, କନକ ନ୍ୟୁଜ୍।